ଲଳିତା ମହାରଣା ବୟସ 105, କିନ୍ତୁ ପାଉଛନ୍ତି 1000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା। ରାଜ୍ୟ ସରକାର ନିର୍ବାଚନ ପ୍ରଚାର ସମୟରେ ନିଜର ନିର୍ବାଚନ ପ୍ରସ୍ତାବ ପ୍ରଚାର ଇସ୍ତିହାରରେ ଯେଉଁମାନେ 80 ବର୍ଷ ହୋଇଥିବେ ସେମାନଙ୍କୁ 3500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦିଆଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ କେତେକ ଲୋକଙ୍କୁ ମିଳିଥିବା ବେଳେ ଏହାର ବିକଳ ଚିତ୍ର ସାମ୍ନାକୁ ଆସିଛି। ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବ୍ଲକ ଅଞ୍ଚଳରେ, ବାଲିଅନ୍ତା ବ୍ଲକ ଅନ୍ତର୍ଗତ ପ୍ରତାପ ଶାସନ ଗ୍ରାମ ପଞ୍ଚାୟତରେ 80 ଘର ସାହିର କଥା। 80 ଘର ସାହିର ଲଳିତା ମହାରଣା, ଯାହାଙ୍କୁ 105 ବର୍ଷ ହେବ, ସେ 3500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ପାଇବା କଥା, କିନ୍ତୁ ତାଙ୍କୁ ମିଳୁଛି 1000 ଟଙ୍କା। ଏନେଇ ତାଙ୍କ ପୁଅ ତାଙ୍କୁ ବହୁବାର ବାଲିଅନ୍ତା ବ୍ଲକ କାର୍ଯ୍ୟାଳୟ ଏବଂ ପଞ୍ଚାୟତ କାର୍ଯ୍ୟାଳୟ ଯାଇଛନ୍ତି, କିନ୍ତୁ କିଛି ସୁଫଳ ମିଳିପାରି ନାହିଁ। ବୟସର ଅପରାହ୍ନରେ ସେ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛନ୍ତି, କିନ୍ତୁ ତାଙ୍କୁ 3500 ଟଙ୍କା ମିଳିପାରିଲା ନାହିଁ। ତାଙ୍କ ପୁଅ ଏନେଇ ଜୟଦେବ ନ୍ୟୁଜ୍ର ସମ୍ପାଦକ ଗଗନ ଭୋଇଙ୍କ ନିକଟରେ ତାଙ୍କର ଦୁଃଖ ପ୍ରକାଶ କରିଥିଲେ। ଆମ ନ୍ୟୁଜ୍ ଟିମ୍ ତାଙ୍କ ପାଖରେ ପହଞ୍ଚିଥିଲେ। ଏନେଇ ତାଙ୍କ ପୁଅ ଏବଂ ସମାଜସେବୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନମସ୍କାର, ମୁଁ ବାସୁଦେବ ଭୋଇ, ଗୋଟେ ସମାଜସେବୀ। ମୁଁ ଆସିଥିଲି 30 ଘର ଏ ଯେଉଁ ଆମର ଲଳିତା ମହାରଣାଙ୍କ ଘରକୁ। ତାଙ୍କୁ ଆମେ ଦେଖିଲୁ, ତାଙ୍କ ବୟସ ହାରାହାରି 105 ବର୍ଷ ପାଖାପାଖି ହେଲେ, କିନ୍ତୁ ଗଭର୍ଣ୍ଣମେଣ୍ଟରୁ ତାଙ୍କୁ କିଛି ମିଳିବ ନାହିଁ, ମାତ୍ର ମିଳୁଛି 1000 ଟଙ୍କା। ଯେ ଆମେ ସରକାରଙ୍କୁ ଏତିକି ଆପତ୍ତି କରିବୁ ଯେ ସରକାର ଯେତେବେଳେ ଭୋଟ ନେଲା ବସୁ କହିଥିଲେ ଯେ ଆମେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 3000 ଟଙ୍କା ଦେବୁ, କିନ୍ତୁ ଗୋଟେ ବୃଦ୍ଧ ମହିଳାକୁ, ଯାହାକି ତାଙ୍କର ବାଲୁତ ମାନେ ଅଜଣା ପିଲା, ସେ ଛୋଟ ପିଲା ଭଳିଆ ତାଙ୍କର ଜ୍ଞାନ, ତାଙ୍କୁ ମିଳୁଛି ଏକମାତ୍ର 1000 ଟଙ୍କା। ଆମେ ସରକାରଙ୍କ ପାଖରେ ଏଇଆ କହିବୁ ଯେ ସେ ଲୋକ 80 ବର୍ଷରୁ ଉର୍ଦ୍ଧ୍ୱ, 105 ବର୍ଷ ହେଲେ ତାଙ୍କୁ ଯଦି ମିଳୁଛି 1000 ଟଙ୍କା, ତାହେଲେ ମୁଁ କାଲି ଯେଉଁ ନେକ୍ସଟ ଯେଉଁ ୱିକ୍ରେ ଆପଣ ଯେଉଁ କହିଥିଲି, ମୁଁ କହିଥିଲି ଯେ ଏମ୍ଏଲ୍ଏଙ୍କର 3,45,000 ଟଙ୍କା ବୃଦ୍ଧି ହେଲା, ଆପଣମାନେ ଖରାପ ଭାବିବେ। ତାହେଲେ ମୁଁ କହିବାର ତାତ୍ପର୍ଯ୍ୟ ଏଇଆ ଯେ ଗୋଟେ ଲୋକ ସେ ଯଦି ମିଳୁଛି 80 ବର୍ଷରୁ ଉର୍ଦ୍ଧ୍ୱ, ତାକୁ ମିଳୁଛି 1000 ଟଙ୍କା, ତାହେଲେ ଏମାନେ କ'ଣ ପାଇଁ 3,45,000 ଟଙ୍କା ପାଉଛନ୍ତି?
1200 ଟଙ୍କା ଦେଉଥିଲେ, 1000 ଟଙ୍କା 200 ଟଙ୍କା କାଟିକି।
ହେଲା କି? ଇଏ ତାଙ୍କ ପୁଅ, ଯେହେତୁ ଇଏ ବି ଭତ୍ତା ପାଉଛନ୍ତି, ଆଙ୍କୁ 70 ପାଖାପାଖି ବୟସ ହେଲେ, କିନ୍ତୁ ମା ପାଉଛି 1000 ଟଙ୍କା। ସରକାର କ'ଣ ଏଇଆ ନିଷ୍ପତ୍ତି ନେଇଥିଲେ? ପ୍ରଥମ ନୂଆ ଯେଉଁ କହିଥିଲେ 80,000, 80 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ ଦେବୁ, ଆଉ କହିଲା ଆସୁ ଗୋଟେ କରୁଛନ୍ତି, ଦେଲା ଆସୁ ଗୋଟେ କରୁଛନ୍ତି। ଏଇ କ'ଣ ଆମ ଏଇ ସରକାରଙ୍କର ଏଇ ନ୍ୟାୟ, ଏଇ ନିଷ୍ପତ୍ତି?
ଯେ ଏବେ ପ୍ରଶାସନ କ'ଣ ଜଣେଇବେ?
ଏଇ ପ୍ରଶାସନ ଜଣେଇବୁ ଯେ ଆମେ ଯେଉଁ ଏଇ ସରକାର, ଯେଉଁ ଭଣ୍ଡ ସରକାର ଯେଉଁ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 80 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ 3000 ଟଙ୍କା ଦେବେ ବୋଲିକି, କାହିଁ ସେ ମିଛ ପ୍ରଶାସନ ଚଲେଇଥିଲେ? ଯଦି କହିଛନ୍ତି, ଟୋଟାଲି ବନ୍ଦ କରିଦିଅନ୍ତୁ, କାହାକୁ ବି ଦିଅନ୍ତୁନୁ।
ତାଙ୍କ ମୂଳ କାଟୁନାହାନ୍ତି।
ହେଲା, ଯଦି ଦେବେ ଦେବେ, ଦିଅନ୍ତୁ, ନହେଲେ ଦିଅନ୍ତୁନି। ଇନକ୍ୱାରି କରାଯାଉ, ଆ ପ୍ରତି ଇନକ୍ୱାରି କରାଯାଉ। ସରକାରଙ୍କୁ ନିଷ୍ପତ୍ତି ମାନେ ମୁଁ ଅନୁରୋଧ କରୁଛି ହାତ ଯୋଡ଼ିକି, ଏଇଟା ଯେମିତି ଆମର 80 ବର୍ଷ ଲୋକଙ୍କୁ କେଉଁଠି ଚିହ୍ନଟ କରାଯାଉ, ତାଙ୍କୁ 3000 ଟଙ୍କା ବୃଦ୍ଧି କରାଯାଉ ବାର୍ଦ୍ଧକ୍ୟ ଭତ୍ତା।
ବୋଉଙ୍କୁ ତ ଆମେ ଦେଖିଲୁ, ବର୍ତ୍ତମାନ ସିଏ ଆଉ ତାଙ୍କୁ ବୋଧେ ପାଖାପାଖି 100 ସେପଟେ ବୟସ ହେବ। ଆଉ ଯେ କ'ଣ କେମିତି କ'ଣ ଭତ୍ତା ପାଉଛନ୍ତି? ଆପଣ କ'ଣ ଅଭିଯୋଗ କରୁଛନ୍ତି? ଭତ୍ତା ପାଉନାହାନ୍ତି ନା କ'ଣ?
ଭତ୍ତା ପ୍ରାୟ ତାକୁ କହିଲେ କଟିଯିବ। ମୁଁ ତାଙ୍କୁ ନେଲି ବ୍ଲକ ଦୁଇ ତିନି ଥର ଚାରି ଥର ଖଣ୍ଡେ ନେଇକିରି, ସେମାନେ ପୂଜା ମ୍ୟାଡ଼ାମ୍ ଫୋନ୍ କଲେ, ସେ 100 ଟଙ୍କା ଏ 1000 ଟଙ୍କା ଦେଲେ। ଆଉ 1200 ଟଙ୍କା ଦେଉଥିଲେ, 200 ଟଙ୍କା କାଟିଲେ। ଆଉ ବର୍ତ୍ତମାନ 1000 ଟଙ୍କା ଦେଉଛନ୍ତି, କହୁଛି କଟିଯିବ କଟିଯିବ, ଖାସ ହେଉଛନ୍ତି।
କାହିଁ କଟିଯିବ?
କହୁଛନ୍ତି ତାର ଆଧାର କାର୍ଡ଼ ନେଇ ଏ କଥା କହୁଛନ୍ତି। ଆଉ ଆଧାର କାର୍ଡ଼ ନେଇ କଟିଯିବ। ଆଉ 105 ବର୍ଷ ଆଧାର କାର୍ଡ଼ ତାର କେଉଁଠୁ ଆସିବ?
ଆଧାର କାର୍ଡ଼ ନା
ଆମେ ତ ତମକୁ ତାଙ୍କୁ କହିଲି ମୁଁ, ତୁମର ସେଇ 105 ବର୍ଷ ଆମେ ତୁମ ଆଧାର କାର୍ଡ଼ ମାଗିବୁ, ତୁମର କେଉଁଠି ଆଧାର କାର୍ଡ଼ ଦେବ ଆମକୁ? କେଉଁଠି ଆଧାର କାର୍ଡ଼ ସେତେବେଳେ ଥିଲା? ଯେଉଁ ଟାଇମ୍ରେ ଆଧାର କାର୍ଡ଼ ୟାର କିଛି ଫିଙ୍ଗର ଆଖି ଫାଖି ଆଇଲାନି, ଆମେ କ'ଣ କରିବୁ? ମୁଁ ତାକୁ 10 ଟଙ୍କା 15 ନେଲି ବୁକେଇବାକୁ ଗୋଟେ ଆଧାର କାର୍ଡ଼ କରିବାକୁ, ସେ ରଖିଲା 500 ଟଙ୍କା, 400 ଟଙ୍କା ରଖିଲା, ଗୋଟେ କାଗଜ ଦେଲା, କହିଲା ଆଉ ହେଇଯିବ। ସେ କହୁଛି ହେବନି, ତାକୁ ନେଇଯାଅ ଉଘା। ଉଘା ମୁଁ ଏକୁଟିଆ ଲୋକ କୁଆଡ଼େ ନେଇକି ଯିବି ତାକୁ? ଉଘା ନହେବ ଆଉ ମୁଁ କ'ଣ କରିବି?
ଯେ ଏବେ ସରକାରଙ୍କୁ କ'ଣ କହିବେ?
ଆଜ୍ଞା, ଯାହା ସରପଞ୍ଚକୁ କହିବେ, ଯାହା କରିବା କରିବେ ଆଉ।
ନା, ସରକାରଙ୍କୁ, ପ୍ରଶାସନକୁ କ'ଣ କହିବେ?
ସରକାର କ'ଣ କହିବେ? ମୁଁ କ'ଣ ମୂର୍ଖ ଲୋକ, ଆମେ କ'ଣ ଜାଣିଛୁ ଆଜ୍ଞା? ସରକାର ଆମେ ଯାଇ ସେ ବ୍ଲକ ଯାହା କହିବୁ, ଯାଇକି ଯାହା କହିବୁ ପଞ୍ଚାୟତ ଅଫିସ, ଆଉ କାହାକୁ କହିବୁ କ'ଣ? ଆମ କଥା କେହି ଶୁଣିବାର ନାହିଁ।
Bureau report, Jaydev news.